ନମସ୍କାର, ଆଜିର ମୁଖ୍ୟ ଖବର। ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣା ସରକାରୀ ଉଦାସୀନତାର ପ୍ରମାଣ ବୋଲି କହିଲେ ନବୀନ ପଟ୍ଟନାୟକ। ମହିଳା ନିର୍ଯାତନା ପ୍ରସଙ୍ଗରେ ଅକଳରେ ସରକାର, ମହିଳାଙ୍କ କାମରେ ଆସୁନି ମହିଳା କମିଶନ। 9 ମାସ ହେଲା ରାଜ୍ୟରେ ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି। ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ନିଷିଦ୍ଧାଞ୍ଚଳ ଘୋଷଣା ହେଲା ଭୁବନେଶ୍ୱର ଏମ୍ସ। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଳଙ୍ଗା ଥାନା ବୟାବର ଗାଁରେ ଅଭାବନୀୟ ଘଟଣା। 3 ଜଣ ଦୁର୍ବୃତ୍ତ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା। ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ, ଆଜିର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ଦରକାର, ବଳଙ୍ଗା ଘଟଣାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ବୟାନ ରେକର୍ଡ। ରାଜ୍ୟରେ 102 ମାଧ୍ୟମିକ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି ହେବ। ଏମ୍କେସିଜି ଡାକ୍ତର ରୋଗୀଙ୍କୁ ଘରୋଇ କ୍ଲିନିକକୁ ପଠାଇବା ଏବଂ ପରେ ରୋଗୀଙ୍କ ମୃତ୍ୟୁ ଘଟଣା ତଦନ୍ତ ଆରମ୍ଭ କଲା 5 ଜଣିଆ କମିଟି। ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ପାଇଁ 8 ଦିଗକୁ ଦିଆଯିବ ଗୁରୁତ୍ୱ। ଯୁକ୍ତ 3ରେ 90,000 ଆସନ ଖାଲି, ଚଳିତ ମାସ ଶେଷ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି। ସମୃଦ୍ଧ ହେବ ଗୋ ଅର୍ଥନୀତି, ଏନ୍ଡିଡିବି ଏବଂ ଓମ୍ଫେଡ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ରାମକୃଷ୍ଣ ମିଶନ ବିବେକାନନ୍ଦ ମହାବିଦ୍ୟାଳୟ ପକ୍ଷରୁ ଅଚ୍ୟୁତ ସାମନ୍ତଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ। କୃଷ୍ଣଚନ୍ଦ୍ର ପିଙ୍ଗୁଆକୁ ଠକିଦେଲେ ବୋଉବୁଟୁ ଭୂତ, ପ୍ରଯୋଜନା ସଂସ୍ଥା ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ କୃଷ୍ଣଚନ୍ଦ୍ର ପରିବାର। ଭାରସାମ୍ୟ ହରାଇ ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, 30 ଜଣ ଯାତ୍ରୀ ଆହତ। କନ୍ଧମାଳ ବେଣାକେରା ଗାଁ 50 ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷୟିତ୍ରୀ ଶିକ୍ଷକ ଦାବି କରି ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଦକ୍ଷିଣୀ ସିନେମାର ପ୍ରସିଦ୍ଧ ହାସ୍ୟ ଅଭିନେତା ଫିସ୍ ଭେଙ୍କଟଙ୍କ ପରଲୋକ। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକାରେ ଫୋନ୍ ଚାଟିଂ ଧରାଇଦେଲା ସ୍ତ୍ରୀ ଓ ତାର ପ୍ରେମିକ ମାରିଛନ୍ତି ସ୍ୱାମୀକୁ। ରାଜସ୍ଥାନ ଅଜମେରରେ ବର୍ଷାର ତାଣ୍ଡବ, 4 ଦିନରେ 23 ଜଣଙ୍କ ମୃତ୍ୟୁ, 2 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ। 23ରୁ ପ୍ରଧାନମନ୍ତ୍ରୀଙ୍କ ବ୍ରିଟେନ ଓ ମାଲଦ୍ୱୀପ ଗସ୍ତ।